ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରବାଟା ନି ଭୁଲବେ। ଆଉ ମୁଇଁ କିନି ବ୍ଲଗ ବନେଇ ନି ପାରୁଥାଇ। ଆମର ପଡ଼ାରେ କିନି, ଆମର ଘର ପାଖେ, ପୁରା ପାଖେ ବୋଲେ ପାଖେ ନାମ ଯଜ୍ଞ ହଉଥିଲା, ତ ସାଉଣ୍ଡ ଶୁଭୁଥିଲା ସେନ, ତ ମୁଇଁ ଭିଡ଼ିଓ ବନେଇ ନି ପାରୁଥାଇ। ତ ଆଜି କିଛି ବ୍ଲଗ ବନେଇଛେ, ଦେଖମା ଚାଲୁ। ଆଉ ଆଜି ମୁଇଁ କାଁ ରେସିପିଟେ ବନଉଛେ, ଆପଣମାନେ ଦେଖିବେ, ଦେଖମା ଚାଲୁ। ଆଉ କିନି ଆମର ମୁଇଁ ଯେନ୍ ରେସିପି ବନେଇଛେ ସବୁ ଲେଡ଼ିଜ୍ ମାନଙ୍କର ତାମାନେ ପସନ୍ଦ ହେ। ତ ମୁଇଁ କାଁ ରେସିପି ବନଉଛେ ଯେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ସାଙ୍ଗେ ବନି ରହୁନ୍। ଠିକ୍ ଅଛି, ଦେଖମା ଚାଲୁ। ଆଉ ମୁଇଁ କିନି ବ୍ଲଗ ବନେଇ ନି ପାରୁଥାଇ, ତ କିଛି ଆମର ପଡ଼ାର ଯେନ୍ ନାମ ଯଜ୍ଞ ହଉଥିଲା, ନାମର ଭିଡ଼ିଓ କିଛି ଦେଇଥିଲି ଆଉ ସର୍ଟ ଭିଡ଼ିଓ ଦୁଇ ତିନିଟା ଦେଇଥିଲି। ବ୍ଲଗ ବନେଇ ନି ପାରୁଥାଇ, ତ ଆଜି ବ୍ଲଗ ବନେଇଛେ, ରେସିପି ଗୋଟେ ବନେଇଛେ। ଦେଖମା ଚାଲୁ କାଇଁ ରେସିପି ଯେ, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍।
ଏଇଟା ଦେଖୁନ୍, ମୁଇଁ ରାନ୍ଧବାର୍ ଲାଗି ନେଇଛେ ଭେଣ୍ଡି, ବାଇଗଣ, ମାଖନ୍, ପତାଲି ଆଉ ଏଇଟା କଡି ପାଣିରେ ପକେଇ ଦେଇଛେ। ଆଉ ଏଇଟା କାଙ୍କିର୍ ଦୁଇଟା ନେଇଛେ। ସବୁ କାଟିକିରି ଏଇଟା ରାନ୍ଧମି। ତ କାଣା ରାନ୍ଧମି ଯେ ଭିଡ଼ିଓ ଦେଖୁନ୍। ସବୁ ଆମର୍ ଲେଡ଼ିସ୍ ମାନଙ୍କର ତାମାନେ ପସନ୍ଦ ଇତୁନ୍ ଏ। ତ କାଏଁ ତୁନ୍ ମୁଇଁ ରାନ୍ଧୁଛେ ଯେ ଦେଖମା ଚାଲୁନ୍, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଅରୁଆ ଚାଉଲ, ମିର୍ଚା ଆଉ ଚଟନି ପତର, ଲେସୁନ୍ ଦେଇକିରି ପିସା ହେଇଛି, ତାମାନେ ବଟା ହେଇଛି ସିଲରେ। ଆଉ ଏଟା ପଞ୍ଚଫୁଟନ୍ ଆଉ ଭୃସୁଙ୍ଗ ପତର ଆଉ ଏଟା ତେଲ ଟିକେ ଦଉଛେ। ତ ଆପଣମାନେ ଜାଣି ସାରିଥିବେ ମୁଁ କାଁ ତୁନ୍ ରାନ୍ଧମି ଯେ। ତ ଠିକ୍ ଅଛି, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଫେର୍ ଦେଖମା ଭିଡ଼ିଓ, ମୁଇଁ ରାନ୍ଧି ଯାସି। ସବୁ ମୁଇଁ ଏଇଟା କାଟି ଦେଇଛେଁ, କାଙ୍କିର୍, ବାଇଗଣ ସବୁ। ଦେଖୁନ୍, ଏଇଟା ହଳଦୀ ପାଏନ୍ ଫୁଟୁଛେ। ତ ମୁଇଁ ଏଇଟା ସବୁ ପନିପରିବାକେ ଏଥି ଟିକେ ସିଝେଇ ଦଉଛେଁ। ସବୁ ଏଇଟା ଦେଇ ଦଉଛେଁ, କାଙ୍କିର୍, ମାଖନ୍, ବାଇଗଣ ଆଉ ଭେଣ୍ଡି, କଡି ସବୁ। ଆଉ ବି ବହୁତ ପ୍ରକାର ପକାସନ୍, ତ ମୋର୍ ପାଖେ ଯେତେ ଥିଲା ମୁଇଁ ଏଇଟା ପକଉଛେଁ। ବାଇଗଣ କିନି ବାଇଗଣ ସୁଲା ହେଟା ଦେଖୁନ୍, ବାଇଗଣ ସୁଲା ଯେନ୍ କହେସନ୍, ତାମାନେ ବାଇଗଣକେ ଯେନ୍ ଶୁଖେଇକି ରଖସନ୍, ତ ହେନ୍ତା କରି ରଖିଥିଲୁ। ତ ହେଟା କିନି ପାଣିରେ ଟିକେ ପକେଇ ଦେଇଥିଲି ବାଇଗଣକେ। ଆଉ ଏଇଟା ରାନ୍ଧୁଛେଁ। ଏଟା କିନି ସବୁ ପନିପରିବାକେ ଦେଇ ଦଉଛେଁ। ଦେଖୁନ୍, ସବୁ ଦେଇଦେଲିନ। ତାପରେ ଏଇଟା କଡିକେ ଦେଇ ଦଉଛେଁ। ଆଉ ଏଇଟା ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ପୁରା ଫୁଟୁଛେ। ତ ଏଇଟା ମୁଇଁ ନୁନ୍ ଦେଇ ଦଉଛେଁ ଯେତେ ଲାଗବାର୍ କଥା। ଆଉ ଏଇଟା ସବୁ ସିଝିଗଲାନ, ତ ଏଇଟାକେ ପରଝି ଦେମି ଇହାଦେ। ପତାଲି ଟିକେ ତାମାନେ ଏଥି ଦେଇଦେଲି, ସିଝି ଯାସି, ଭଲ୍ ହେସି। ତେଲରେ ତାମାନେ ଦେଲେ ବି ହେସି, ଆଉ ଏନ୍ତା ଫଲ୍ ମୂଲରେ ସିଝେଇ ଦେଲେ ବି ଭଲ୍ ହେସି। ଆମିଲା ତୁରଟା କି ସିଝେଇ ଦେଲେ ଭଲ୍ ହେସି। ତ ମୁଇଁ ଏଇଟା ସିଝେଇ ଦେଲି ଟିକେ। ଦେଖୁନ୍, କାଢ଼ିଦେଲି କଢ଼େଇରୁ। ଆଉ ଏଟା କଢ଼େଇରେ ତେଲ ଡାଲି ଦେଇଛେଁ ଆଉ ପଞ୍ଚଫୁଟନ୍ ଟିକେ ଦେଇଦେଲି। ତାପରେ ଲେସୁନ୍ ଆଉ ମିର୍ଚା, କଞ୍ଚା ମିର୍ଚା ଦୁଇଟା, ଶୁଖା ମିର୍ଚା ଟିକେ, ଭୃସୁଙ୍ଗ ପତର ସବୁ ଦେଇଦେଲି। ଆଉ ଚଟନି ପତରଟା ଚାଉଲରେ ବଟା ହେଇଥିଲା, ହଳଦୀ ପାଉଡ଼ର ଟିକେ, ତୁନ୍ର କଲର୍ ଭଲ୍ ଆଏସି ତେଲରେ ପକାଲେ। ତ ହଳଦୀ ପାଉଡ଼ର ଟିକେ ସିଝାଲା ବେଲେ ବି ହଳଦୀ ଦେଇଥିଲି, ତ ଟିକେ ଜଷ୍ଟ ଏଟା ଦେଇଦେଲି। ଆଉ ଏଟା ତୁନ୍କେ ତାମାନେ ରୁକି ଦଉଛେଁ। ଆଉ କିନି ଅରୁଆ ଚଉଲ୍ ପିଠଉ ନି ଦେବାର୍ ତାଲି, ତ ପରେ ଦେମି। ଆଗରୁ ଫାଷ୍ଟରୁ ଦେଇକିରି କିନି ସିଝାଲେ ଆଉ ପରେ ପରଝିଲେ ବି ହେସି, ତ ଆଉ ପରେ ଦେଲେ ବି ହେସି। ତ ମୁଇଁ ଏଇଟା ପରେ ଦେମି। ଦେଖୁନ୍, ସିଝା ହେଇଥିବା ଫଲମୂଲ୍କେ ଡାଲିଦେଲି। ଆପଣମାନେ କେନ୍ତା କରି ରାନ୍ଧସନ୍ ଆମିଲା ତୁନ୍ ଯେ କମେଣ୍ଟରେ ଜଣାବେ, ଆଉ ମୋରଟା କେନ୍ତା ହେଲା ଯେ କମେଣ୍ଟରେ ଜଣାବେ। ମୁଇଁ ଏନ୍ତା କରି ରାନ୍ଧସି, ଆଗରୁ ବି ଦେଲେ ହେସି ପିଠଉକେ, ତ ମୁଇଁ ଆଜି ଏଇଟା ପରେ ଦଉଛେଁ। ପରଝି ସାରିଲା ପରେ ଦେଇକି ଫୁଟେଇ ଦେମି ଭଲସେ ଟିକେ। ନି ଫୁଟିଲେ ତାମାନେ କଞ୍ଚା କଞ୍ଚା ଲାଗ୍ବା, ପିଠଉ ପିଠଉ ଲାଗ୍ବା। ଆଉ ଏଇଟା କିନି ପିଠଉକେ ପାଣିରେ ଗୁଲି ଦେଲି ଆଉ ଏଇଟା ଡାଲିଦେଲି। ଆଉ ଏଇଟା ଟିକେ ଟିକେ ଘାଣ୍ଟୁଥିମି, ନେଇ ଘାଣ୍ଟିଲେ ତ ତାମାନେ ତଲେ ମୁଡ଼ା ହେଇଯାସି। ତ ଏଇଟା ଫୁଟବାର୍ ତକ୍ ଟିକେ ଘାଣ୍ଟୁଥିମି। ଫୁଟିଗଲା ପରେ ତାପରେ ଛାଡ଼ିଦେଲେ ବି ଚଲବା, ନା ତ ତଲି ଲାଗିଯାସି ପିଠଉଟା। ଦେଖୁନ୍, ତୁନ୍ଟା ପୁରା ଫୁଟିଗଲାନ ଭଲସେ। ତ ମଝିରେ ମୁଇଁ ଭିଡ଼ିଓ ବନ୍ଦ କରିଦେଇଥିଲି, ତାମାନେ ବେଶୀ ଲଙ୍ଗ୍ ହେଇଯିବା ବୋଲିକିରି। ଦେଖୁନ୍, ପୁରା ଫୁଟିଗଲାନ, ତ ଆମର ଆମିଲା ତୁନ୍ ହେଇଗଲାନ। ଆଉ ଲେଡ଼ିଜ୍ ମାନଙ୍କର ତ ପୁରା ପ୍ରିୟ ତୁନ୍ ଏ, ଆମର ଓଡ଼ିଆଙ୍କର ବି ପ୍ରିୟ ତୁନ୍ ଏ ଆମିଲା। ମତେ ତ ଭଲ୍ ଲାଗ୍ସି ଆମିଲା ତୁନ୍। ମୁଇଁ କିନି ହପ୍ତାକ ଥରେ ଦୁଇଥର ବାଧ୍ୟ ରାନ୍ଧସି ଆମିଲା, ବାଧ୍ୟ ପୁରା ହପ୍ତାକ ଥରେ ଦୁଇଥର ମୋର ରାନ୍ଧସି ଏକା, ନାଇଁ ତ ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଆମିଲା ତୁନ୍ କେନ୍ତା, ଆମିଲାର ରେସିପି ଆଗରୁ ବି ଦେଇଥିଲି, ତ କେନ୍ତା ଲାଗଲା ରେସିପିଟା କମେଣ୍ଟରେ ଜଣାବେ। ଆଉ ଟିକେ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆଉ ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍, ଲାଇକ୍ ଗୁଟେ ଗୁଟେ କରିଦେବେ। ଭିଡ଼ିଓ ଦେଖିକିରି ପଲଉଛନ୍, ଲାଇକ୍ କରବାଟା ଭୁଲି ଯାଉଛନ୍, ଲାଇକ୍ ଗୁଟେ ଗୁଟେ କରିଦେବେ। ଆଉ ଟିକେ ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଖିବେ, ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟ ପାଇକିରି ଆଗକେ ଯିବାର୍ ଲାଗି କିନି ଆଗକେ ଭିଡ଼ିଓ ବନାବାର୍ ଲାଗି ଆଗ୍ରହ ଲାଗୁଛି। ତ ଏନ୍ତା ସପୋର୍ଟ କରୁଥାଉନ୍ ଆଗକେ ବି। ଆପଣମାନଙ୍କର ସପୋର୍ଟ ପାଇଲେ ଯାଇକି ଆଗକେ ଯିମା, ତ ସପୋର୍ଟ କରୁଥାଉନ୍। ଏଇଟା ଦେଖୁନ୍, ଆମିଲ ତୁନ୍ ହେଇଗଲାନ। ତ ମୁଇଁ କିନି ଆମିଲା ହେଇ ସାରିଲା ପରେ କି ଠରି ନି ପାରେନ, ଭାତ ଥାଲି ଇଟା ବାଢ଼ୁଛେଁ ଖାଇବାର୍ ଲାଗି। ତ ଏଇଟା ବାଢ଼ିଛେଁ ଆମିଲ, ଆଲୁ ଭଜା ଆଉ କାଙ୍କିର୍ ନୁନ୍ ମିର୍ଚା କରି। ଆଉ ନଲତା ଶାଗ୍ ବି ରନ୍ଧା ହେଇଛେ, ତ ନଲତା ଶାଗ୍ ନି ଆନିନ, ନିନି ନି ଖାଏ ଯେ ହେଥିର୍ଲାଗି ନି ଆନିନ। ଆଉ ଏଇଟା ଖାଇବାର୍ ଲାଗି ଦି ମା ଝି ବସି ପଡ଼ଲୁ, ନିନି ଆଗ ଷ୍ଟାର୍ଟ କରିଦେଲାନ। ତ ମୁଇଁ ଏଇଟା ମୋବାଇଲ୍ ଟିକେ ଭିଡ଼ିଓ କରୁଥିଲି, ତ ନିନି ଆଗରୁ ଏଇଟା ଖାଇଲାନ। ଆଉ ଦେଖୁନ୍, ଏଇଟା ନିନି ଆଉ ମୁଇଁ ଖାଉଛୁଁ। ଆଉ ଆମିଲା ତୁନ୍ ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଆଜି ଦେଖୁନ୍, ନିନି ଆଉ ମୋର୍ ଶାଢ଼ୀ ମ୍ୟାଚିଂ ହେଇଛି। ତ ଏଇଟା କିନି ଖାଉଛୁଁ ଦି ମା ଝି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଜଣାବେ ନିଶ୍ଚୟ। ଆଉ ଆଗକେ ମ୍ୟୁଜିକ୍ ଦେଇ ଦଉଛେଁ।